ଯେହେତୁ ଗୋଟେ ବିବାହିତା ନାରୀ ସିଏ, ଆଉ ଯେହେତୁ ପଇସା ପାଇଁ ସମସ୍ତେ ସବୁ କିଛି କରିପାରନ୍ତି, ସେ ମଧ୍ୟ କିଛି ଦିନ ତଳେ ତା ସ୍ୱାମୀ ସ୍ତ୍ରୀ ଉଭୟ ମିଶିକିରି ତାଙ୍କର ଗୋଟେ ଜୀବନଯାପନ ଆରମ୍ଭ କରିଥିଲେ। ଯେହେତୁ ଯାତ୍ରା କରୁଥିଲେ, ଖରାପ ଜିନିଷ ନୁହଁ ଏଇଟା, କିନ୍ତୁ ଭଲ ଜିନିଷଟା ସେ କରିଥିଲେ। ଯଦି ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇକି ତାଙ୍କ ସ୍ୱାମୀ ପଳେଇ ଆସିଲେ, ସ୍ତ୍ରୀ ଯଦି ବି ରହିଲେ ତାଙ୍କ ପାଖରେ ଯାଇକି, ଯୋଉ ଯାତ୍ରା ମାଲିକଙ୍କ ପାଖରେ ଯାଇକି କାମ କଲେ। ତେଣୁକରି କାମ କରିବା ହେତୁ ବି ପିଲାଙ୍କୁ ସମୟ ଦେବା ଦରକାର, ଶାଶୁ ଶ୍ୱଶୁରଙ୍କୁ ସମୟ ଦେବା ଦରକାର। ବିବାହର ମାନେ କ'ଣ?
ସେ କହିବା କଥା ଯେ ପିଲାଟି ଜନ୍ମ ହେଲା ପରେ ସ୍ୱାମୀ ଛାଡ଼ି ଦେଇକି ପଳେଇଥିଲେ।
ଯଦି ପିଲାଟି ଜନ୍ମ ହେବା ପରେ ସ୍ୱାମୀ ଛାଡ଼ି ଦେଇକି ପଳେଇଥିଲା, ତାହେଲେ ପିଲାଟା ତ ଅନାଥ ହେଇଯାଇଥାନ୍ତା, ତମ ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତା। ପିଲାଟା ପୁଣି ମଣିଷ ହେଇକି 10 ବର୍ଷର, ଆମେ ନ୍ୟୁଜ୍ ଦେଖୁଥିଲୁ, 10 ବର୍ଷର ପିଲାଟା ହେଲାଣି, ପିଲାଟା ପୁଣି ମାର ପରିଚୟ ଦରକାର, ବାପର ପରିଚୟ ଦରକାର। ତାହେଲେ ସେଇଟା କ'ଣ ଗୋଟେ ଡ୍ୟାସ୍? ପିଲାଟା ଆସିଲା କୋଉଠୁ? ଯଦି ବାପା ମାଙ୍କ ସମ୍ପର୍କ ନଥାନ୍ତା, ପିଲାଟା ଆସିଥାନ୍ତା କୋଉଠୁ? ତେଣୁକରି ଉଭୟ ଦୁଇ ଜଣଙ୍କର ମିଶ୍ରଣ ହେତୁ ପିଲାଟା ଆଜି ଜନ୍ମ ହେଇଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯାତ୍ରା କର, ଯାହା ବି କର, XYZ, ତମେ ଭୁଲ କରିଛ, ପିଲାମାନେ ଭୁଲ କରିନାହାନ୍ତି। ପିଲାମାନଙ୍କୁ ଅଶିକ୍ଷିତ କରନି କି ଏବଂ କି ପିଲାମାନଙ୍କୁ ବାପା ମା ଛନ୍ଦ କରନି। ସମସ୍ତଙ୍କୁ ଅନୁରୋଧ, ବାପାକୁ ବାପା ସମ୍ମାନ ଦିଅ, ମାକୁ ମା ସମ୍ମାନ ଦିଅ, ପିଲାଙ୍କୁ ପିଲାର ସମ୍ମାନ ଦିଅ। ଆଜିକାଲି ପିଲା ସେ ଦୁନିଆର କିଛି ଜାଣିନି। ଯେହେତୁ 10 ବର୍ଷର ପିଲା ହେଲାଣି, ଆମେ ରୋଜଗାର କରିବା ବୋଲି ଆମ ପିଲାଙ୍କୁ ଆମେ ତଣ୍ଟି ଚିପିକି ମାରିବା, ସେଇଟା ଠିକ କଥା ନୁହଁ। ଆଉ ସୋନାଲି ପଣ୍ଡା ଯୋଉ ଅଛନ୍ତି ମ୍ୟାଡ଼ାମ, ଯୋଉଠି ବି ଅଛନ୍ତି, ତମେ ଯେତିକି ଦିନ ହବ କାମ କରିଛ ଗୋଟେ ଇଣ୍ଡଷ୍ଟ୍ରିରେ, ସେଇଟା ଠିକ ଅଛି, କିନ୍ତୁ ତମ ଫ୍ୟାମିଲିକି ଆଗ ସମୟ ଦିଅ। ନାଇଁ ତମର କ'ଣ ଡିଷ୍ଟର୍ବାନ୍ସ ଥିବ କ'ଣ ନାହିଁ, ସେଇଟା ତମେ ଉଭୟ ବସିକି ତମେ କମ୍ପ୍ରମାଇଜ କରିବ। ତା ମାନେ ନୁହଁ ଯେ ସୋସିଆଲ ମିଡିଆରେ ଆମେ କହିବା, ସିଏ କହିବା, ସେଇଟା ଠିକ କଥା ନୁହଁ। ଏବେ ମୁଁ ଶୁଣୁଥିଲି ତାଙ୍କୁ କ'ଣ ବାଡୁଅ ବେଳେ, ମାନେ ଯୋଉଟା ଆମର ଅବିବାହିତ ବିବାହ ବେଳେ ଯୋଉଟା ରେପ୍ ହେଇଥିଲା। ଯଦି ରେପ୍ ହେଇଥିଲା ମା, ମୁଁ ଏଇଠି ବି ଅନୁରୋଧ କରୁଛି, ତୁ ବି ଗୋଟେ ଭଉଣୀ ହେଇଥାନ୍ତୁ କି ମୁଁ ବି ଗୋଟେ, ମୋର ଗୋଟେ ଭଉଣୀ ହେଇଥାନ୍ତା, ତେଣୁ ଯଦି ରେପ୍ ହେଇଥାନ୍ତା, ଆଇନ ତା ଉପରେ ଦଣ୍ଡ ଦେଇଥାନ୍ତା, ତୁ କେସ୍ କରିଥାନ୍ତୁ, ପିଲାକୁ ଆବର୍ଷନ କରିଥାନ୍ତୁ, ଜନ୍ମ ଦଉଥିଲ କ'ଣ ପାଇଁ? ତେଣୁକରି ନିଜ ନିଜ ପିଲାଙ୍କୁ ପରିଚୟ ଲୁଚେଇବା ପାଇଁ, ଆଉ ହୁଏତ ଆଉ କେତେଟା ନାରୀ ବି ଥିବେ ଏମିତି ପଇସା ପାଇଁ ସେ ଚାହିଁବେ ସ୍ୱାମୀ ସ୍ତ୍ରୀ ପଳେଇବେ, ମୁଁ ଲାଲ ଲାଲ ହେଇକି ବସିବି। ହୁଏତ ହେଇଥିବ ସେ ପଇସା ପାଇଁ ତାଙ୍କ ପିଲା ବା ସ୍ୱାମୀକି ପରିଚୟ ଦଉନାହାନ୍ତି।